ଦିବ୍ୟାଂଶୁ। ମୁଁ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଏବେ ବାଜିଲାଣି 8ଟା। ଆମେ ଏବେ ବାହାରୁଛୁ ବାଲିଯାତ୍ରା ପଡ଼ିଆ। ଯେଉଁ ଆପଣଙ୍କୁ ମେନସନ୍ କରିଥିଲି ଲାଷ୍ଟ ବ୍ଲଗ୍ରେ, ଆମେ ଉପର ପଡ଼ିଆ ଯିବା ବାଲିଯାତ୍ରାର। ଡେରି ହେଇଗଲାଣି, ଚାଲନ୍ତୁ ମୁଁ ବାଲିଯାତ୍ରା ପଡ଼ିଆରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ରହିଲି, ପୁଣି ଦେଖା ହେବ ବାଲିଯାତ୍ରା ପଡ଼ିଆ। ଦେଖନ୍ତୁ, ଗାଡ଼ି ଷ୍ଟାଣ୍ଡରେ ରଖିକି ମୁଁ ଏବେ ଉପର ପଡ଼ିଆରେ ପହଞ୍ଚିଗଲି। ଭିଡ଼ ମୁଁ ଯେତିକି ଭାବୁଥିଲି ସେତିକି ଭିଡ଼ ନାହିଁ ଆଜି। ବୋଧେ ରାତି ପାଇଁ ଭିଡ଼ କମିଗଲାଣି। ଏବେ ବାଜିଛି 8:30। ଦେଖନ୍ତୁ, କେତେ ବଡ଼ ବେଲୁନ ଏ ଅଙ୍କଲ ବିକୁଛନ୍ତି। ମୁଁ ବି ଏ ବେଲୁନରୁ 2ଟା କିଣିକି ଘରକୁ ନେଉଛି। ଖାସ୍ ମୁଁ ଆପଣମାନଙ୍କ ପାଇଁ ଥଣ୍ଡାରେ ବ୍ଲଗ୍ କରିଛି। ଭଲ ଲାଗୁଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ, ମୋତେ ଭଲ ଲାଗିବ। ଦେଖନ୍ତୁ, ବାହାରେ ତ ଏତେ ଭିଡ଼ ଜଣା ପଡ଼ୁନଥିଲା, କିନ୍ତୁ ଭିତରେ ଭିଡ଼ ହେଇଗଲାଣି। ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ଫୋଲ୍ଡେବୁଲ୍ ଆଲମିରା ସବୁ ଏଠି ଅଛି। ଦେଖନ୍ତୁ, ଏଠି ଟେଷ୍ଟି ଟେଷ୍ଟି କ୍ରଞ୍ଚି ବିସ୍କୁଟ ମିଳୁଛି। ଏଠି ଘରେ ଡିଟର୍ଜେଣ୍ଟ ପାଉଡରର ଷ୍ଟଲ୍ ହେଇଛି। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଠାକୁରଙ୍କ ଏଠି ବଢ଼ିଆ ବଢ଼ିଆ ସବୁ ଫଟୋ ଫ୍ରେମ୍ ମିଳୁଛି, ଗୋଟେରୁ ବଳିକି ଗୋଟେ। ଦେଖନ୍ତୁ, ବାଲିଯାତ୍ରାର ଗୋଟେ ୟୁନିକ୍ ଖେଳନା ଡଗ୍ କେମିତି ମୁଣ୍ଡ ହଲାଉଛି। ଏଇଟା ମୋତେ ଭାରି ସୁନ୍ଦର ଲାଗେ। ଆଗକୁ ମାଣବସା ଗୁରୁବାର ପଡ଼ୁଛି ବୋଲି ଏଠି ଝୋଟି ପକେଇବାକୁ ଛାଞ୍ଚ ମିଳୁଛି। ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ଟେଡି ମିଳୁଛି। ଦେଖନ୍ତୁ, ବଢ଼ିଆ ଏଠି ଷ୍ଟଲ୍ ହେଇଛି ପେଟ କମେଇବା ପାଇଁ। 2 ସପ୍ତାହରେ 6 ଇଞ୍ଚ ପେଟ କମିଯିବ, ଆଶ୍ଚର୍ଯ୍ୟ ଲାଗୁନି? କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ଘଣ୍ଟାଟା ହେଇଛି। ବିନା ବ୍ୟାଟେରୀରେ ଏ ଘଣ୍ଟାଟା ଚାଲିଛି। ଘଣ୍ଟା କଷ୍ଟ ହେଉଛି 55,000। କିନ୍ତୁ ଏଠି ବଢ଼ିଆ ବଢ଼ିଆ ପରଫ୍ୟୁମ୍ ସବୁ ବିକ୍ରି ହେଉଛି। ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ୱିଙ୍ଗ ଚାମ୍ ବିକ୍ରି ହେଉଛି। ୱିଙ୍ଗ ଚାମ୍କୁ 300 ରୁପିସ୍। ଦେଖନ୍ତୁ, ମୁଁ ଏଠି କୋଲ୍ଡ ଡ୍ରିଙ୍କସ୍ ପିଉଛି ବିନା ଥଣ୍ଡା ବାଲା। ଇଚ୍ଛା ହେଲା ତ ସେପାଇଁ। ଦେଖନ୍ତୁ, ଏଠି ଡାର୍କ ସର୍କଲକୁ ରିମୁଭ୍ କରିବା ପାଇଁ ସବୁ କ୍ରିମ୍ ମିଳୁଛି। ଏଇଟା କେତେ ଇଫେକ୍ଟିଭ ଭଗବାନଙ୍କୁ ଜଣା। ଦେଖନ୍ତୁ, ଏ ଅଙ୍କଲ କେମିତି ଝିଅ ପିଲା ହେଇକି କେମିତି ଆନାଉନ୍ସମେଣ୍ଟ କରୁଛନ୍ତି। ମୁଁ ଏବେ ଟିକେ ପଳେଇ ଆସିଲି ଷ୍ଟାଇଲିଶ ପେନ୍ ଗୁଡ଼ାକୁ କିଣିବା ପାଇଁ। ଦେଖନ୍ତୁ ତ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଏବେ ୱାଇଲ୍ଡ ଷ୍ଟୋନ୍ ପରଫ୍ୟୁମ୍ ଷ୍ଟଲ୍ ଭିତରକୁ ଟିକେ ଆସିଛି। ଏଠି ବାଲିଯାତ୍ରାର ଭଲ ଭଲ ଅଫର୍ ଥାଏ ତ ସେଇପାଇଁ ମୁଁ ଆସିଛି। ମୁଁ ଏଠି ପାଖାପାଖି 6000ର ପରଫ୍ୟୁମ୍ ନେଇକି ଯାଉଛି। ଏଠି ମୁଁ ଟିକେ ପଳେଇ ଆସିଲି ବବୁଲ୍ସ ନେବା ପାଇଁ। ପ୍ରତ୍ୟେକ ବର୍ଷ ମୁଁ ଏଇଠୁ ନିଏ, ମୋତେ ଟିକେ ଭଲ ଲାଗେ। ଆଉ ଏଇ ଜିନିଷ ଦୋକାନ ଆପଣ ଖାଲି ଆନାଉନ୍ସମେଣ୍ଟ ଶୁଣନ୍ତୁ, ଆପଣଙ୍କ ପିଲାଦିନ କଥା ମନେ ପଡ଼ିଯିବ।
ମଧୁର ଓ ମନେ ରଖନ୍ତୁ।
ଦେଖନ୍ତୁ, ଆମେ ଏବେ ପଳେଇ ଆସିଛୁ ଆୟୁର୍ବେଦିକ ଷ୍ଟଲ୍। କେତେ ପ୍ରକାର ମେଡିସିନ ସବୁ ଏଇଠି ଥୁଆ ହେଇଛି। ହଜମଠୁ ଆରମ୍ଭ କରି କାଶ, ଥଣ୍ଡା, ଛିଙ୍କ ସବୁ। ଦେଖିଲେ କାହା କାହାକୁ ମନେ ପଡ଼ିଯାଉଛି ଛୋଟବେଳର କଥା? ମୋର ତ ମନେ ଅଛି, କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଏଇ ବଡ଼ ଷ୍ଟଲ୍କୁ ପଳେଇ ଆସିଛି। ଏଠି ବିଭିନ୍ନ ପ୍ରକାର ସବୁ ଜିନିଷ ଅଛି। ମୁଁ ଗୋଟେ ବବୁଲ୍ସ କିଣିକି ନେଉଛି ଘରକୁ। ଆପଣ ଦେଖନ୍ତୁ, ଥଣ୍ଡାକୁ ମୁଁ ଏନ୍ଜୟ କରୁଛି। ଦେଖନ୍ତୁ, ଏଠି କେତେ ବଢ଼ିଆ ବଢ଼ିଆ କାର୍ ସବୁ ଡିସପ୍ଲେ ହେଇଛି। ଦେଖନ୍ତୁ, ଏଇ ଓଡ଼ିଆ ଫିଲ୍ମଟା ଆଗକୁ ଆସୁଛି। ଏଇଟା ଦେଖନ୍ତୁ, କଟକ ଫେମସ୍ ଟିନା ସାହୁଙ୍କ ଦହିବରା ଷ୍ଟଲ୍। କେତେ ଭିଡ଼ ହେଇଛି ଦେଖନ୍ତୁ ଦହିବରା ଖାଇବା ପାଇଁ।
ଆମେ ଟିକେ ଏବେ ସେପଟ ପଡ଼ିଆକୁ ଯାଉଛୁ, କାହିଁକି ସେପଟେ ମଣ୍ଟୁ ଚୁଡ଼ିଆ ଆସିଛନ୍ତି। ତାଙ୍କ ଗୀତ ସବୁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ବାଟରେ ଠୁଙ୍କା ପୁରୀ ଷ୍ଟଲ୍ ପଡ଼ିଯାଇଛି। କେମିତି କଣ ଠୁଙ୍କା ପୁରୀ ଛଣା ହେଉଛି ଆପଣ ଦେଖନ୍ତୁ। ବାଟରେ ଧୂଳି, ଏଠି ଠୁଙ୍କା ପୁରୀ। ସେଇଥିରେ ତ ଲୋକ ଖାଇଯାଉଛନ୍ତି। ଆଉ ମୋର ବାବା ଖାଇବା ନାହିଁ କି ପେଟ ଖରାପ କରିବା ନାହିଁ। ଦେଖନ୍ତୁ, ସେପଟ ପଡ଼ିଆ ଯିବା ପାଇଁ କେତେ ଭିଡ଼ ହେଇଛି। ଛୁଞ୍ଚି ପକେଇବା ପାଇଁ କେତେ କେତେ ସୁନ୍ଦର ଦେଖାଯାଉଛି, ମୁଁ ପାଖରୁ ଦେଖାଉଛି। ଚାଲନ୍ତୁ, ଏବେ ଟିକେ ଶୁଣିବୁ ମଣ୍ଟୁ ଚୁଡ଼ିଆଙ୍କ ଗୀତ। ଆପଣ ବି ଏନ୍ଜୟ କରନ୍ତୁ ମୋ ସାଙ୍ଗରେ।
ଦିୱାନା ମତେ, ଦିୱାନା ମତେ, ଦିୱାନା ମତେ।
ଆପଣମାନଙ୍କୁ କେମିତି କ'ଣ ଗୀତ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଏବେ ଯିବା ଦୋଳି ପାଖକୁ। ଦେଖନ୍ତୁ, ମୁଁ ଏଇ ଛୋଟ ଡ୍ରାଗନରେ ବସିଛି, ମୋ ଇଚ୍ଛା ହେଲା। ଦେଖନ୍ତୁ, ଏ ବେଲୁନ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ତା ଭିତରେ ଲାଇଟ୍ ଜଳୁଛି। ଏଇଟା ହେଉଛି ବାଲିଯାତ୍ରାର ମାହୋଲ। ପହରଦିନକୁ ଏଇ ମାହୋଲ ଆଉ ନଥିବ, ମାନେ ସଣ୍ଡେ ଦିନ।
ଦେଖନ୍ତୁ, ଏଠି ମାଟି ହାଣ୍ଡି ଲସି ମିଳୁଛି। ମାଟି ହାଣ୍ଡି ରାବିଡି ଲସି ମିଳୁଛି। ଦେଖନ୍ତୁ, ସାମ୍ନାରେ ନାରୁର କୁଲଫି ଷ୍ଟଲ ଅଛି। କେତେ ଲୋକ ଭିଡ ହେଇଛନ୍ତି ସେଠି। ଦେଖନ୍ତୁ, ଏଠି କିଟକାଟ ଷ୍ଟଲ ଅଛି। ଏଇଠି ସବୁ କିଟକାଟ ବିକା ହଉଛି। ଦେଖନ୍ତୁ, ଏଠି ବହୁତ ଭିଡ ହେଇଛି। ଦେଖନ୍ତୁ, ଏଠି ଅମୁଲର ଷ୍ଟଲ ଅଛି। ଏଠି ଅମୁଲ, ଏଇଠି ଆଇସ୍କ୍ରିମ ମିଳୁଛି। ଦେଖନ୍ତୁ, ଏଠି ଆୟୁର୍ବେଦ ଶ୍ରୀ ସମ ଆୟୁର୍ବେଦିକ ମାଲିସ ମସାଜ ତେଲ ଅଛି ଦେଖନ୍ତୁ। ତାପରେ ଆ ସାଇଡରେ କୋଲଗେଟ ସବୁ ଟୁଥପେଷ୍ଟ ଅଛି। ତାପରେ ଦେଖନ୍ତୁ, ଏଠି ସବୁ green chilli king, red chilli king ର ସବୁ ସସ୍ ଆଉ ମସଲା ଅଛି। ଦେଖନ୍ତୁ, ଏଠି ସବୁ ସାମ୍ପୁ ନା ସ୍ପ୍ରେ ସବୁ ଅଛି। ସରି, ଏଠି ସବୁ ସ୍ପ୍ରେ ଅଛି। ଦେଖନ୍ତୁ, ଏଠି ସବୁ ଲିପଷ୍ଟିକ, ଝିଅ ପିଲାମାନେ ଯୋଉ ନେଲ ପଲିସ, ଯୋଉ କ୍ରିମ ସବୁ ଅଛି, ସେଠି ଲଗା ଅଛି। ଦେଖନ୍ତୁ, ଏଠି ଶାଢୀ ଷ୍ଟଲ ଅଛି। ଦେଖନ୍ତୁ, ଏଠି ହନି ମିଳୁଛି।
ଦେଖନ୍ତୁ, ଏଠି ଖେଳନା ଦୋକାନ ଅଛି ଏଇଟା। ଦେଖନ୍ତୁ, ଏଇଟା ହଉଛି ଫ୍ରେଶ ୱାଟର ମିଳୁଛି। ଦେଖନ୍ତୁ, ଏଠି ଛତୁ ମିଳୁଛି। ଏଠି ବଢିଆ ବଢିଆ ପାମ୍ପଡ଼ ଆଉ ଆଚାର ମିଳୁଛି। ଦେଖନ୍ତୁ, ଏଇଟା ଗଗଲ୍ସ ଆଉ ୱାଚ୍ ସବୁ ଅଛି ଆଉ ମିରର ଏସବୁ ଅଛି, ୱାଲେଟ ବି ଅଛି। ଦେଖନ୍ତୁ, ଏଠି କେତେ ବଡ ବଡ ଘଣ୍ଟା ଅଛି। ଏଟା ବହୁତ ପୁରୁଣା ଘଣ୍ଟା, ଏଟା ଆଗ କାଳରେ ୟୁଜ ହଉଥିଲା। ଆର ପ୍ରାଇସ୍ ହଉଛି 1,75,79,950। ଦେଖନ୍ତୁ, ଆମେ ତ ଉପର ପଡିଆରେ ବୁଲୁଛୁ। ଏଠି ହୋଟେଲ, ସରି, ଉପର ପଡିଆ। ଆମେ ଦେଖନ୍ତୁ, ଏଠି ସାଇଡରେ ହୋଟେଲ ଅଛି, ତା ସାଇଡରେ ଶାଢୀ ଦୋକାନ ଅଛି। ଆଉ ଏଠି ସବୁ ରୋଷେଇ କରିବା ପାଇଁ କଢେଇ, ଛଞ୍ଚର ଏଠି ସବୁ ଅଛି, ହେମଦସ୍ତା, କଥା ଖଡ଼ିକା। ଦେଖନ୍ତୁ, ଏଠି soft teddy bear ସବୁ ଅଛି। ଦେଖନ୍ତୁ, ଏଠି କାଠ ତାର ମୋଟୁ ପତଲୁ ବି ଅଛି। ଆଉ ଦେଖନ୍ତୁ, କାଠର ଫଳ, ପରିବା ସବୁ ଅଛି ଏଥିର। ଦେଖନ୍ତୁ, ଏଠି ସବୁ ଫଟୋ ଅଛି ଘର ଲଗେଇବା ପାଇଁ, ଶିବଙ୍କର, ଗଣେଶଙ୍କର, ଘଣ୍ଟାର, ସାଇ ବାବାଙ୍କର, ଜଗନ୍ନାଥଙ୍କର, ରାମଙ୍କର, ଏମିତି ସବୁ ବହୁତ ଫଟୋ ଅଛି ଘରେ ଲଗେଇବା ପାଇଁ। ଏବେ 10:10 ବାଜିଲାଣି, ତଥାପି ଆମେ ବୁଲୁଛୁ ଆପଣଙ୍କ ପାଇଁ ଭିଡିଓ କରିବା ପାଇଁ ଏଇ ପ୍ରବଳ ଶୀତରେ। ଦେଖନ୍ତୁ, ସାଇଡରେ ଖେଳନା ଷ୍ଟଲ ଅଛି। ତେଣୁକରି ଦୟା କରିକି ସବସ୍କ୍ରାଇବ ଟା କରିଦେବେ। ଏଇଟା ଦେଖନ୍ତୁ, ଏଠି ଟେରାକୋଟାରେ ଗଣେଶ, ବୁଦ୍ଧ, ହାତୀ, ପେଚା ସବୁ କେତେ ବଢିଆ ବଢିଆ ଦେଖାଯାଉଛି। ଆଉ ଫୁଲ ରଖିବା ପାଇଁ ଫ୍ଲାୱାର ବେସ୍ ଏସବୁ ଅଛି। ଦେଖନ୍ତୁ, ଏଠି ସବୁ ମୂର୍ତ୍ତି ଅଛି ଠାକୁରଙ୍କର। ଏଟା କେତେ ସୁନ୍ଦର ଦେଖାଯାଉଛି କଲର। ଦେଖନ୍ତୁ, ଏଠି ଖାଇବା ପାଇଁ ପ୍ଲେଟ, ଡିନର ସେଟ୍, ଯୋଉ ଡିନର ସେଟ୍ ଆଉ ଏତେ ବଡ ବଡ ଥାଳି ଦେଖନ୍ତୁ, ଏତେ ବଡ ବଡ ବଡ। ତା ସାଇଡରେ ଦେଖନ୍ତୁ, ଜୁଏଲାରୀ ଷ୍ଟଲ ଅଛି। ଏଇଠି ସବୁ ସୁନା ହାର, ଚାନ୍ଦି। ଦେଖନ୍ତୁ, ଏପଟେ ସବୁ ବେଙ୍ଗଲ୍ସ ଅଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ପିତ୍ତଳର ତିଆରି ଠାକୁରଙ୍କ ଜିନିଷ, ଦୀପ, ସେ ଯୋଉ ଘଣ୍ଟି, ଥାଳି, ହାଣ୍ଡି, ଏସବୁ ଠାକୁରଙ୍କ ଜିନିଷ ଅଛି। ଦେଖନ୍ତୁ, ଏଇଠି ସବୁ ଡଲ୍ସ ଅଛି, ଡଲ୍ସ। ଆଉ ଉପରେ ସବୁ କି ଟଙ୍ଗିଆ କି ରିଙ୍ଗ ଅଛି ସବୁ ଏଠି। ଆଉ ପେନ୍ ବି ଅଛି, ଷ୍ଟାଇଲିଶ ପେନ୍। ନଟରାଜ, ଅପ୍ସରାର ପେନସିଲ, ଇଲେକ୍ଟ୍ରିକ ସ୍କେଲ, କଟର ସବୁ ମିଳୁଛି। ନଟରାଜ ଆଉ ଅପ୍ସରାର ଏଇଟା ହିନ୍ଦୁସ୍ତାନ ପେନସିଲ। ଦେଖନ୍ତୁ, ଏବେ 10:30 ବାଜିଲାଣି, ସେ ପାଇଁ ଧୀରେ ଧୀରେ ଭିଡ କମି କମି ଆସିଲାଣି। ଦେଖନ୍ତୁ, ଏଠି ନାଇଟ୍ ଲ୍ୟାମ୍ପ ଅଛି ଡିଫରେଣ୍ଟ ଡିଫରେଣ୍ଟ କଲର। ଦେଖନ୍ତୁ, ଏଠି ମୋମୋ ଷ୍ଟିମ୍ କରାଯାଉଛି।
5 ନମ୍ବର ଏୟାରପୋର୍ଟରେ ଅପେକ୍ଷା କରୁଛନ୍ତି।
ଦେଖନ୍ତୁ, ଏଠି ଲାଇଟ୍ ଯେମିତି ମୁଣ୍ଡରେ ଲଗାନ୍ତି ସେଗୁଡା ଅଛି। ଦେଖନ୍ତୁ, ଏଠି ସବୁ ପକୋଡା ବନେଇବା ପାଇଁ ମସଲା ଅଛି। ଏବେ 10:40 ବାଜିଗଲାଣି, ସେ ପାଇଁ ଆମେ ଘରକୁ ଯାଉଛୁ। ଆଉ ବହୁତ ଲେଟ୍ ହେଇଗଲାଣି। ଆମ ଘରେ ପହଞ୍ଚିଲା ବେଳକୁ ପାଖାପାଖି 11:30 ହେଇଯିବ। ମୁଁ ଆପଣଙ୍କ ସାଙ୍ଗରେ ଘରକୁ ଯାଇକି କଥା ହଉଛି।
ଜଷ୍ଟ ହାଫ୍ ଆନ୍ ଆୱାର ହେଲା ମୁଁ ଘରେ ଆସିକି ପହଞ୍ଚିଲି। ମୁଁ ଫ୍ରେଶ୍ କରିକି, ଡିନର୍ କରିକି ଉପରକୁ ଆସିଗଲିନି। ଯେହେତୁ ଆଜି ମୁଁ ଲେଟ୍ରେ ବାହାରିଥିଲି, ସେଥିପାଇଁ ମୁଁ ଉପର ପଡ଼ିଆରେ କିଛିଟା ହିଁ ବୁଲିଛି। ଯେତିକି ବି ମୁଁ ବୁଲିଛି, ମୁଁ ତ ସବୁ ବୁଲି ପାରୁନି। ଉପର ପଡ଼ିଆରେ ଯେତିକି ବି ମୁଁ ବୁଲିଛି, ତାହା ମୁଁ ଆପଣଙ୍କୁ ଦେଖେଇଛି। ଏ ବର୍ଷର ତ ମୋ ବାଲିଯାତ୍ରା ସରିଗଲା, ମୁଁ ପୁଣି ଯିବି ଆର ବର୍ଷ। ଆଉ ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କହିଦେବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ, ତାପରେ ସବସ୍କ୍ରାଇବ୍ କରିଦେବେ। ଏବେ 12 ବାଜିଗଲାଣି, ମୁଁ ଏବେ ଶୋଇବି। ଆଉ କାଲି ପ୍ରଥମାଷ୍ଟମୀ। ଏତିକିରେ ମୁଁ ବ୍ଲଗ୍ ସାରିଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଏତିକି ପାଇଁ ମୁଁ ରହିଲି। ଆପଣ କ୍ୟୁଟ୍ ତାକୁ ନିଶା ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।